ଆସିଯାଇଛି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଭ୍ୟାକେନ୍ସି, ଯାହାର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଉଛି 30/12/2023, ଲାଷ୍ଟ ଡେଟ୍ ରହିଛି 25/1/2024। Revenue inspector, ICDS supervisor, ARI, Amin, statistical field surveyor, ଏଇ ସବୁ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ଆସିଛି। ଡିଟେଲ୍ସ ଆମେ ଏଠି ଆଲୋଚନା କରିବା। ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ପେ ସ୍କେଲ୍ ଆପଣମାନେ ଦେଖିପାରୁଥିବେ 35,400, ICDS supervisor ପାଇଁ 35,400, ARI ପାଇଁ 19,900, ଅମିନ ପାଇଁ 18,000, SFS ପାଇଁ 18,000। ଇଏ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି ଇଏ ଆପଣଙ୍କର। ହଁ, ବିଲକୁଲ। ତ ଆମେ ଯିବା ଏବେ ନେକ୍ସଟ। ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ପାଇଁ କ୍ୱାଲିଫିକେସନ୍ ଦରକାର, ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର। ICDS supervisor ପାଇଁ ବି ଆପଣମାନେ ଗ୍ରାଜୁଏସନ୍ କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଆପଣମାନେ ଆବେଦନ କରିପାରିବେ। ଏଠି ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର ରହିଛି 20ରୁ 38 ବର୍ଷ ପର୍ଯ୍ୟନ୍ତ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ। ICDS supervisor ପାଇଁ 21ରୁ 38 ବର୍ଷ ପର୍ଯ୍ୟନ୍ତ, 1 ଜାନୁଆରୀ 2023 ସୁଦ୍ଧା, କାରଣ ଯେହେତୁ ଭ୍ୟାକେନ୍ସି 2023ରେ ଆସିଛି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆଉ ଆପଣଙ୍କର ଅମିନ, ଇଏ ଆପଣମାନେ 10th +2 pass ଯଦି କରିଛନ୍ତି ଆପ୍ଲାଏ କରିପାରିବେ। 20ରୁ 38 ବର୍ଷ ଆପଣଙ୍କର ଏଠି ଏଜ୍ ଲିମିଟ୍ ରହୁଛି। ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 10th +2 ମାଗୁଛି। ଏଠି ଆପଣଙ୍କର 21ରୁ 38 ବର୍ଷ ଏଜ୍ ଲିମିଟ୍ ରହିଛି। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ସମସ୍ତଙ୍କ ପାଇଁ। ତାପରେ ଏଠି ଆପଣଙ୍କର ଏକ୍ଜାମିନେସନ୍, କୌଣସି ବି ଏକ୍ଜାମିନେସନ୍ ଫି ନାହିଁ, ଆକୁ ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ଆପଣମାନେ OSSSCର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ସେଠି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହା ବି ଆପଣଙ୍କର ରହୁଛି ରିକ୍ରୁଟମେଣ୍ଟ ପ୍ରୋସେସ୍। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯେଉଁ ପିଲାମାନେ OSSSCରେ ପ୍ରଥମ ଥର ପାଇଁ ଆପ୍ଲାଏ କରିବେ କୌଣସି ପୋଷ୍ଟ ପାଇଁ, ଆଗରୁ କଦାପି କୌଣସି ପୋଷ୍ଟ ପାଇଁ ଆପ୍ଲାଏ କରିନାହାନ୍ତି, ତ ସେମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ତାପରେ ଆପ୍ଲାଏ କରିବେ ଯଦି ପ୍ରଥମ ଥର ପାଇଁ ଆପ୍ଲାଏ କରିବେ। ଯଦି ଆଗରୁ କୌଣସି ପିଲା ଆପ୍ଲାଏ କରିଛନ୍ତି, ତ ସେମାନେ ତାଙ୍କର ID ପାସୱାର୍ଡ଼କୁ ଲଗ୍ଇନ୍ କରିକି ସେମାନେ ଆବେଦନ କରିବେ। ଦେଖନ୍ତୁ, place and date of examination ଏଠି ଆପଣଙ୍କର ମେରୁ ଜୁନ୍ 2024, ମାନେ ଆପଣଙ୍କର ମେ ମାସ କିମ୍ବା ଜୁନ୍ ମାସ 2024ରେ ଆପଣଙ୍କର ଏକ୍ଜାମ୍ ହେବ। ଏଠି ଦେଖନ୍ତୁ, ଆମର ଏଠି ଗୋଟେ କଥା ଆମେ ଜାଣି ରଖିବା ଦରକାର। ଏଠି ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ହେବ ମେ ମାସ କିମ୍ବା ଜୁନ୍ ମାସ 2024ରେ। ମେନ୍ ଏକ୍ଜାମ୍ ହେବ ଆପଣଙ୍କର ସେପ୍ଟେମ୍ବରରୁ ଅକ୍ଟୋବର 2024ରେ। ତାପରେ ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି। ତାମାନେ ଏଠି ଆପଣଙ୍କର ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ କରାଯିବ, ପ୍ରିଲିମ୍ ତା ସହିତ ମେନ୍। ଆଡ଼ମିସନ୍ ଲେଟର୍ ଆପଣମାନେ OSSSCର ଅଫିସିଆଲ ୱେବସାଇଟ୍ ଯାଇକି ଆବେଦନ କରିବେ। ଏଠି ପୁରା ଡିଟେଲ୍ସ ଆପଣଙ୍କର ରହିଛି। ମ୍ୟାଥମେଟିକ୍ସ 20ଟି କ୍ୱେଶ୍ଚିନ୍, ଜେନେରାଲ ଷ୍ଟଡିଜ୍ 20ଟି କ୍ୱେଶ୍ଚିନ୍, ଇଂଲିଶ 20ଟି କ୍ୱେଶ୍ଚିନ୍, ଓଡ଼ିଆ ଆପଣଙ୍କର 20ଟି କ୍ୱେଶ୍ଚିନ୍, ରିଜନିଂ ଏ ବର୍ଷ ଆମର ଆପଣଙ୍କର ଏଥିରେ ଆଡ଼୍ କରିଦେଇଛି 20ଟି କ୍ୱେଶ୍ଚିନ୍। ଟୋଟାଲି 100ଟି କ୍ୱେଶ୍ଚିନ୍, 100 ମାର୍କ ଆପଣଙ୍କୁ ସମୟ ଦିଆଯିବ। 100 ମାର୍କ ଆପଣଙ୍କର ମାର୍କ ରହୁଛି, 100 ମାର୍କ, 100ଟି କ୍ୱେଶ୍ଚିନ୍। ଆଉ ଏଠି 1.1 ହାଫ୍ ରହିଛି, ମାନେ ଦେଢ଼ ଘଣ୍ଟା ଆପଣମାନଙ୍କ ପାଖରେ ସମୟ ରହିଛି। ଏଠି OSSSC ଗୋଟେ ନୂଆ ଆପ୍ଲାଏ, ଏଠି ଆପଣଙ୍କର ନୂଆ ଇଏଟା ଆପ୍ଲାଏ କଲା, ଆଡ଼୍ କରାଗଲା ରିଜନିଂକୁ, ଯେଉଁଟାକି ପୂର୍ବ ବର୍ଷ ନଥିଲା ଆର୍ଆଇର ସିଲାବସ୍ରେ। ଆର୍ଆଇର ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ରିଜନିଂ ଆଡ଼୍ କରାଯାଇନଥିଲା, କିନ୍ତୁ ଏଠି ଆପଣଙ୍କର ଆଡ଼୍ କରାଯାଇଛି। ମ୍ୟାଥମେଟିକ୍ସ 20 ମାର୍କ, ଜେନେରାଲ ଷ୍ଟଡିଜ୍ 20 mark, English 20, Odia 20, logical reasoning 20। Totally 100ଟା question, 100 mark ଆପଣଙ୍କୁ 100ଟା କ୍ୱେଶ୍ଚିନ୍, 100 ମାର୍କ, ଦେଢ଼ ଘଣ୍ଟା ଆପଣଙ୍କୁ ସମୟ ମିଳିବ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ହେବ, ସେଥିରେ ମ୍ୟାଥମେଟିକ୍ସ ରହିଛି 40ଟା କ୍ୱେଶ୍ଚିନ୍, 40 ମାର୍କ, ଜେନେରାଲ ଷ୍ଟଡି 40ଟା କ୍ୱେଶ୍ଚିନ୍, 40 ମାର୍କ, ଇଂଲିଶ 40 କ୍ୱେଶ୍ଚିନ୍, 40 ମାର୍କ, ଓଡ଼ିଆ 20ଟା କ୍ୱେଶ୍ଚିନ୍, 20 ମାର୍କ, କମ୍ପ୍ୟୁଟର 40ଟା କ୍ୱେଶ୍ଚିନ୍, 40 ମାର୍କ। ଟୋଟାଲି 180 ମାର୍କର ଏକ୍ଜାମ୍ ହେବ, 180ଟା କ୍ୱେଶ୍ଚିନ୍। ଏଠି ଆପଣଙ୍କୁ 3 ଘଣ୍ଟା ସମୟ ମିଳିବ। ତ ଇଏ ରହୁଛି ଆପଣଙ୍କର ଏକ୍ଜାମ୍ ପାଟର୍ନ। ତାପରେ ସ୍କିଲ୍ ଟେଷ୍ଟ ରହୁଛି, 50 ମାର୍କ ରହିବ, ଗୋଟେ ଘଣ୍ଟା ଆପଣମାନଙ୍କୁ ସମୟ ମିଳିବ। The practical skill test in basic computer skill shall be qualifying nature. The minimum qualify mark shall be 40% of all candidates. ତ ଆପଣମାନେ 40% ମାର୍କ ରଖିଲେ ଏଠି ଆପଣମାନେ କ୍ୱାଲିଫାଏ କରିବେ। The preliminary main examination shall be the standard of high school certificate examination. Okay. Negative marking: there shall be negative marking in the preliminary and main examination. There are four alternative for the answer to every questions. ତ ଏଠି ଆପଣଙ୍କର ରେଟ୍ ଦେଖନ୍ତୁ, 0.33 ଆପଣଙ୍କର ନେଗେଟିଭ୍ ମାର୍କ ରହିଛି ଫର୍ ଇଚ୍ ରଙ୍ଗ ଆନ୍ସର ପାଇଁ। ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଇଏ ଯାହା ବି ଆପଣଙ୍କର ରହୁଛି ଏଠି, ୟା ଉପରେ ଆପଣମାନେ ଭରସା କରିବେନି, କାରଣ କଟଅଫ୍ ଅଧିକା ଯିବ। ଏଠି ଯେତିକି କୁହାଯାଇଛି ମିନିମମ୍ କ୍ୱାଲିଫାଇଂ ମାର୍କ, ଏ ସେତିକି ନିଆଯିବନି, ୟାଠୁ ଅଧିକା ନିଆଯିବ। ଏଠି ରହିଛି ଆପଣଙ୍କର ପ୍ରୋଭିଜନାଲ ମାଷ୍ଟର ମେରିଟ୍ ଲିଷ୍ଟ ଆପଣଙ୍କର ଇଏ ଯାହା ବି ଆପଣଙ୍କର ରହୁଛି। ତ ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ଫାଇଭ୍ ଟାଇମ୍ସ ପିଲାଙ୍କୁ, ଏଇଟା ଆମର ଜାଣିବା ଦରକାର। The candidates will be shortlisted screening five times the number of vacancies advertised category, special category, ଯାହା ବି ଆପଣଙ୍କର ରହିଛି।
ତ ଆପଣଙ୍କର ଯେଉଁ ଫାଷ୍ଟ ସ୍କ୍ରିନିଂ ଲିଷ୍ଟ କରାଯିବ, ଏଠି ଫାଷ୍ଟ ସ୍କ୍ରିନିଂ ଲିଷ୍ଟ ଯେଉଁ କରାଯିବ, ତ ଆମର ଯେତିକି ଭ୍ୟାକେନ୍ସିଜ୍ ରହିଛି ତାର 5 ଗୁଣା ପିଲାଙ୍କୁ ନିଆଯିବ। First screening list for main written examination, ଏଇଟାକୁ ଭଲସେ ବୁଝନ୍ତୁ। ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ ଆମର ଟୋଟାଲ ଭ୍ୟାକେନ୍ସିଜ୍ ଯେତିକି ରହିଛି ତାର 5 ଗୁଣା ପିଲାଙ୍କୁ ନିଆଯିବ ଫାଷ୍ଟ ସ୍କ୍ରିନିଂ ଲିଷ୍ଟରେ। ଦେନ୍ ଆପଣଙ୍କର ସେକେଣ୍ଡ ସ୍କ୍ରିନିଂ ଲିଷ୍ଟ, ଯେଉଁମାନେ ମେନ୍ ରିଟିନ୍ ଏକ୍ଜାମ୍ ଦେବେ, ତାପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଯେଉଁ ହେବ, ସେଥିରେ ଟୋଟାଲ ଭ୍ୟାକେନ୍ସିର 3 ଗୁଣା ପିଲାଙ୍କୁ ନିଆଯିବ। ତାପରେ ଆପଣଙ୍କର ଯେଉଁ ଥାର୍ଡ ସ୍କ୍ରିନିଂ ଲିଷ୍ଟ ହେବ, ଏଠି ଦେଖନ୍ତୁ, third screening list: the candidate who qualify in the practical skill test will be shortlisted screening 125% ହେଲା the number of vacancies advertised category। ତ ଆମର ଯେତିକି ଭ୍ୟାକେନ୍ସିଜ୍ ରହିଛି ତାର 125% ପିଲାଙ୍କୁ ଏଠି ନିଆଯିବ। 125 ମାନେ ଯଦି ଆପଣଙ୍କର 100ଟା ଭ୍ୟାକେନ୍ସିଜ୍ ଅଛି, ତ ଏଠି ପିଲାଙ୍କୁ ନିଆଯିବ 125 ଜଣଙ୍କୁ। ଏଇଟା ଆପଣମାନେ ଧରିକି ଚାଲନ୍ତୁ। ତ ଇଏ ଥିଲା ଆପଣଙ୍କର ଟୋଟାଲ ସିଲେକ୍ସନ୍ ପ୍ରୋସେସ୍। ବାକି ଆଉ କିଛି ଆମର ଜାଣିବା ଆବଶ୍ୟକ ନାହିଁ। ଏବେ ପିଲାମାନେ ପୁରା PDFର ଲାଷ୍ଟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଜ୍ ରହିଛି, ଆପଣମାନେ ଚେକ୍ କରିନେବେ। Okay, thank you.